କଟକ ସଦର ଅଞ୍ଚଳ ପ୍ରତାପନଗରୀ ପ୍ରସିଦ୍ଧ ମା ଧାକୁଲେଇ ମହୋତ୍ସବ 2026ର ଗତକାଲି ଥିଲା ଉଦଯାପନୀ ଦିବସ। ଗତ 2 ତାରିଖ ଠାରୁ ମା ଧାକୁଲେଇଙ୍କ ପ୍ରସିଦ୍ଧ ବାଣଯାତ୍ରା, 6 ଦିନ ଅପେରା ପରିବେଷଣ, ମେଲୋଡି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ମିନା ବଜାରର ଲକ୍ଷାଧିକ ଲୋକଙ୍କ ଗହଳି ବେଶ ମନମୁଗ୍ଧକର ହୋଇପାରିଛି। ତେବେ ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କଟକ ଭୁବନେଶ୍ୱର ପୋଲିସ କମିଶନର, ସିଏମସି କମିଶନର, ଜୋନ 4 ଏସପି, ସଦର ଥାନା ଆଇଆଇସି, ଗଣମାଧ୍ୟମ ପ୍ରତିନିଧି, ପ୍ରତାପନଗରୀ ଗ୍ରାମ୍ୟ କମିଟି ସଭାପତି, ସମ୍ପାଦକ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିଙ୍କ ସହ ହଜାର ହଜାର ଦର୍ଶକ ଏବଂ ସର୍ବୋପରି ମା ଧାକୁଲେଇଙ୍କ ଆଶୀର୍ବାଦରେ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଏହି ପ୍ରସିଦ୍ଧ ଧାକୁଲେଇ ମହୋତ୍ସବ। ଫୁଲନଖରାରୁ ଅଭିଜିତ ବରାଳଙ୍କ ରିପୋର୍ଟ, ବିଚିତ୍ରଦୁନିଆ।